ଆସୁଛି ଚଳଚଞ୍ଚଳ ବର୍ତ୍ତମାନ ଗାଁ ଗହଳି, ଭୋଟରମାନେ ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ଏହି ପରିପ୍ରେକ୍ଷୀରେ ଆମେ ପଞ୍ଚାୟତ ପରିକ୍ରମା ପରିପ୍ରେକ୍ଷୀରେ ଆଜି ଆସି ପହଞ୍ଚିଥିଲୁ ଯେଉଁ ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତ। ଗୋତରା ପଞ୍ଚାୟତ ବର୍ତ୍ତମାନ ଗୋତରା ପଞ୍ଚାୟତ ଯେଉଁ ଆପିଲ ଗାଁ ଅଛି, ବର୍ତ୍ତମାନ ଆମେ ଦେଖିବାକୁ ପାଇଥିଲୁ ଯେ ଏଠିକାର ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟକାନ୍ତ ପଣ୍ଡା ଘର ଘର ବୁଲି ଭୋଟ ଭିକ୍ଷା କରିବାର ଗୋଟେ ଦୃଶ୍ୟ ଆମେ ଦେଖିଲୁ। ତେବେ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ଏଠିକାର ଯିଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତଥା ସୂର୍ଯ୍ୟକାନ୍ତ ପଣ୍ଡା। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ସେ ଯେଉଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ଅବତରଣ କରିଛନ୍ତି, କେଉଁ କେଉଁ ମୁଦ୍ଦାକୁ ନେଇ ସେ ଆଗାମୀ ଦିନରେ କି କାମ କରିବେ, ପଞ୍ଚାୟତର କି ଉନ୍ନତି କରିବେ, ତାହା ଆମେ ସିଧାସଳଖ ଯିବା। ଆଜ୍ଞା, ଆପଣ ପରିଚୟ ସାର୍ କହିବେ ଟିକେ।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଆଉ ଗୋତରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ମୁଁ ଗୋତରାରୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋତରା ଅଧିବାସୀଙ୍କ ପାଖରେ ମୋର ନିବେଦନ ରଖୁଛି ଯେ ମୋତେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସରକାରର ବିରୋଧରେ ଲଢ଼ୁଛି, କାରଣ ଏଠିକାର ବ୍ୟକ୍ତିକେନ୍ଦ୍ରିକ ଏକଛତ୍ରବାଦ ଶାସନରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ସଂଗ୍ରାମ ଜାରି ରଖିଛି ଏବଂ ଆଗକୁ ଜାରି ରଖିଥିବି। ବର୍ତ୍ତମାନ ଏଠିକାର ଯେ ମୁଖିଆ ସବୁ ଯେକୌଣସି ଇନ୍ଦିରା ଆବାସଠୁ ନେଉଛନ୍ତି 20,000, 25,000 ନେଉଛନ୍ତି, ତାପରେ ଦୁର୍ନୀତିରେ ରହିଛନ୍ତି। ଆପଣ ଗୋଖାଦ୍ୟ ଆସିଲେ ବିକି ଖାଇଦେଲେ, ଆପଣଙ୍କର ଦାନା ଆସିଲା ଯେଉଁ ତାକୁ ଖାଇଗଲେ, ଯେଉଁ ମୁଗ 4 କିଲୋ ଆଇଲା ଗୋତରାବାସୀଙ୍କୁ ଦେଲେନି, ତାକୁ ବି ଖାଇଲେ। ଗୁହାଳ ପଇସା ନିଜ ଆକାଉଣ୍ଟକୁ ନେଇଗଲେ, ନିଜ ପୁଅ ନାଁରେ ନେଇଗଲେ। ଆପଣଙ୍କର ଯେଉଁ ରହିଲା ପାଲ ଆସିଲା, ତାକୁ ନେଇଗଲେ ନିଜ ଆକାଉଣ୍ଟକୁ। ଆପଣଙ୍କର ଯେଉଁ ମାସ୍କ ବି ବଣ୍ଟନ ହେଲା, ତା ଦେହରେ ବି ଦୁର୍ନୀତି। ଆପଣଙ୍କର ଯେତେ ପ୍ରକାର NRGS ପଇସା ଲୋକଙ୍କୁ କାମ କରେଇ ଠକିଲେ, ଦେଲେ ନାହିଁ। ଆପଣଙ୍କର ଆଲୋକୀକରଣ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଯେଉଁ ଆଲୋକୀକରଣ ହେବାର ଥିଲା ଗୋତରା ପଞ୍ଚାୟତ ପୁରା, ତାକୁ ସେ ବିକିକି ଲୁଟ୍ କରିଦେଲେ। ଏବଂ ଗୋଟେ ଆସିଥିଲା ଆପଣଙ୍କର ସୌର ଆଲୋକୀକରଣ ଜିନିଷ, ତାକୁ ପୁରା ଟୋଟାଲି ଆଉ ଗୋତରା ପଞ୍ଚାୟତରୁ କୁଆଡ଼େ ଉଭା ନେଇଗଲା। ଏବେ ମଧ୍ୟ ଗୋଟେ ଜିନିଷ ହେଇଛି, ଆମ ଗାଁ ଆମ ବିକାଶ ଘର ଆମ ଗାଁରେ ହେବା ଦରକାର, କିନ୍ତୁ ସେ ଯାଇଛି ଜଣେ ଆମର ମୁଖିଆଙ୍କ ଥ୍ରୁରେ ନିଜ ଘରେ ଯାଇକି ତାକୁ ଭଡ଼ା ଦିଆଯାଇଛି, ତାଙ୍କ ଘରେ ତିଆରି ହେଉଛି। ଏସବୁ ବିଭିନ୍ନ ପ୍ରକାର ଦୁର୍ନୀତିକୁ ବିରୋଧ କରି ମୁଁ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଗୋତରାବାସୀ ଯେମିତି ଏହାର ଦୃଢ଼ ଜବାବ ଦେବେ।
ସିଧାସଳଖ ଯିବା ଆମେ ଏଇ ଗୋତରା ପଞ୍ଚାୟତରୁ ଯିଏ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଏହି ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତେବେ କି କି ମୁଦ୍ଦାକୁ ନେଇ ସେ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି, ଆଗକୁ ପଞ୍ଚାୟତରେ ଯଦି ସମିତି ସଭ୍ୟ ଭାବରେ ଯେତିକି ଆସନ୍ତି, ତେବେ ପଞ୍ଚାୟତବାସୀଙ୍କ ପାଇଁ କି କାର୍ଯ୍ୟ କରିବେ? ଆଜ୍ଞା, ଆପଣ ପରିଚୟ ସାର୍।
ନମସ୍କାର, ମୁଁ ପ୍ରହ୍ଲାଦ ପ୍ରଧାନ, ଭାରତୀୟ ଜନତା ପାର୍ଟି ତରଫରୁ ଗୋତରା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟର ପ୍ରାର୍ଥୀ ରୂପରେ ଅବତୀର୍ଣ୍ଣ ହୋଇଛି। ବନ୍ଧୁଗଣ, ଆମେ ଗୋତରାକୁ ଏକ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଦେବା ପାଇଁ ନିଷ୍ପତ୍ତି ନେଇ ମୋର ଭାଇ ସୂର୍ଯ୍ୟକାନ୍ତ ପଣ୍ଡାକୁ ସରପଞ୍ଚ ପ୍ରାର୍ଥୀ ରୂପରେ ଆମେ ଚୟନ କରିଛୁ ଏବଂ ମୁଁ ନିଜେ ଯିଏକି ସବୁବେଳେ ସବୁ ସମୟରେ ଲୋକଙ୍କ ସାଙ୍ଗରେ ଥାଏ, ଯାହାକୁ ମୋର ସାମର୍ଥ୍ୟ ଅନୁସାରେ ଯିଏ ଯେମିତି ସାହାଯ୍ୟ ମାଗିଛି ମୁଁ ଜୀବନରେ କରିଆସିଛି ଏବଂ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ମୋର ସାମର୍ଥ୍ୟ ଅନୁସାରେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ଯେତିକି ପାରିବି ମୋ ସକ୍ଷମ ଅନୁସାରେ ମୁଁ ନିଶ୍ଚୟ କରିବି। ତେଣୁକରି ଆମେ ଗୋତରାକୁ ଏକ ଦୃଢ଼ ଏବଂ ସ୍ୱଚ୍ଛ ଶାସନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସରପଞ୍ଚ ଏବଂ ନୋମିନି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମୁଁ ଗୋତରା ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି। କିନ୍ତୁ ଏତିକି ସବୁ ଭୋଟର ଭାଇ ଭଉଣୀମାନେ ମନେ ରଖିବେ, ଆମେ ବେପାର କରିବା ପାଇଁ କି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମେ ଏ ରାଜନୀତି ମଇଦାନକୁ ଆସିନାହୁଁ। ଆମେ ନିଶ୍ଚିତ ଭାବରେ ଗୋତରାକୁ ଏକ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଦେବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ସେବା ମନୋବୃତ୍ତି ନେଇ ଆମେ ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛୁ। ଏଣୁକରି ଆପଣମାନଙ୍କର ସୁସ୍ଥ ମନରେ ଆପଣମାନେ ବିଚାର କରି ଭୋଟ ଦେଇ ଆମମାନଙ୍କୁ ବିଜୟ କରିବା ପାଇଁ ବିନମ୍ର ଅନୁରୋଧ କରୁଛି। ଜୟ ହିନ୍ଦ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଭାଇଙ୍କର, ଆମ ସହିତ ସିଧାସଳଖ ଗୋତରା ପଞ୍ଚାୟତର ଯିଏ ଭୋଟର ଭାଇ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ମନୋଜ ପ୍ରଧାନ, ଡାକ ନାଁ ହେଉଛି ମିଟୁ।
ଆଉ ଏବେ ଯେଉଁ ନୂଆ ଇଲେକ୍ସନ୍ ଯେଉଁ ଆରମ୍ଭ ହେଇଛି, ତ ଗୋତରା ପଞ୍ଚାୟତର ବାସୀମାନେ ଚାହୁଁଛନ୍ତି ଯେ ରାଜନୀତିକୁ କିଛି ନୂଆ ନୂଆ ପିଲା ଆସନ୍ତୁ ଏବଂ ଆମେମାନେ ମଧ୍ୟ ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ 5 ବର୍ଷରେ ଥରେ କିଛି କିଛି ନୂଆ, ମାନେ ରାଜନୀତିଟା ସମସ୍ତଙ୍କ ପାଇଁ ଓପନ୍ ହେଉ। ତ ଏଇଟାକୁ ଜଣେ କୂଳ ବ୍ୟବସାୟ କରିବା ଯେ ପାରିବାରିକ ବ୍ୟବସାୟ ଭାବେ ତାକୁ କିଛି ଲୋକ ଆକୁ ଆଦରି ନେଇଛନ୍ତି ଯେ ତାଙ୍କର ପ୍ରତ୍ୟେକ କଥାରେ ରାଜନୀତି ହେଉଛି ତାଙ୍କର ରକ୍ତରେ ଗଢ଼ା ଏବଂ ରାଜନୀତିକୁ ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ଏହାକୁ ଆୟୁଧ କରୁଛନ୍ତି, ମୁଖ୍ୟ ଅସ୍ତ୍ର ଭାବେ ତାକୁ ବ୍ୟବହାର କରୁଛନ୍ତି। ତ ଆମେ ଚାହୁଁଛୁ ଯିଏ ବି ହୁଅନ୍ତୁ, ଅନ୍ୟ ଯେତେ ଯୁବ ବ୍ୟକ୍ତିମାନେ ଅଛନ୍ତି, ସେମାନେ ରାଜନୀତିକି ଆସନ୍ତୁ ଏବଂ ଗୋତରା ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏଠି 500 ଭୋଟ ପାଉଛି ଅଧିକା ସରପଞ୍ଚ ଭୋଟ ଠାରୁ। ତା ମାନେ ବିଜେଡ଼ିର ଲୋକମାନେ କ'ଣ ଚାହୁଁଛନ୍ତି? ସେମାନେ ପ୍ରତାପ ଜେନାକୁ ଚାହୁଁଛନ୍ତି, ଶଙ୍ଖ ଚିହ୍ନକୁ ଚାହୁଁଛନ୍ତି, କିନ୍ତୁ ପଞ୍ଚାୟତରେ ଆମର ବର୍ତ୍ତମାନ ଛିଡ଼ା ହେଇଥିବା କ୍ୟାଣ୍ଡିଡେଟ୍କୁ ଚାହୁଁନାହାନ୍ତି। Simple direct message.
ନିଶ୍ଚିତ ଭାବରେ ଆମେ ଯାହା ଏଠୁ ଦୃଢ଼ୋକ୍ତି ନେଉଥିଲୁ, ମତ ନେଉଥିଲୁ ଗାଁରେ, ସୂର୍ଯ୍ୟକାନ୍ତ ପଣ୍ଡା ଯିଏ ଅଛନ୍ତି ଲଙ୍ଗଳ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ପହଲି ପ୍ରଧାନ ଯିଏ ଅଛନ୍ତି, ତାଙ୍କର ହେଉଛି ଷ୍ଟୁଲ ଚିହ୍ନ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରୁ ତାଙ୍କର ଦୃଢ଼ତା ରହୁଛି ଯେ 100ରୁ 100% ଜିତିକି ଆସିବେ। ତେବେ ଲୋକଙ୍କ ପାଇଁ କାମ କରିବେ, ପଞ୍ଚାୟତ ପାଇଁ କାମ କରିବେ, ଏକ ସୁସଂଗଠିତ ପଞ୍ଚାୟତ ଭାବରେ ଗଠନ କରି ଆଗାମୀ ଦିନରେ ପଞ୍ଚାୟତକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 1 ନମ୍ବର ପଞ୍ଚାୟତ ଭାବରେ ଗଢ଼ି ତୋଳିବେ। କଟକ ଜିଲ୍ଲା ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।